ଆଫଗାନିସ୍ତାନରୁ ଆସୁଛି ଡ୍ରଗ୍ସ। ଆଫଗାନିସ୍ତାନ ସମସ୍ୟା ଏବେ ଏକ ଚ୍ୟାଲେଞ୍ଜ ପାଲଟିଛି। ବିଶେଷ କରି ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦଖଲ କରିବା ପରେ ଏହି ଚ୍ୟାଲେଞ୍ଜ ବଢ଼ିଯାଇଛି। ତାଲିବାନ ଶାସନରେ ଆଫଗାନରେ ଅଫିମ ଏବଂ ହେରୋଇନ୍ ତସ୍କରୀ ବଢ଼ିବାର ସମ୍ଭାବନା ରହିଛି ଏବଂ ସେ ପ୍ରକାରର ପ୍ରମାଣ ମଧ୍ୟ ଧୀରେ ଧୀରେ ମିଳିବାରେ ଲାଗିଛି। ମୁନ୍ଦ୍ରା ପୋର୍ଟରୁ ମିଳିଥିବା 300 କେଜି ଡ୍ରଗ୍ସ ଆଫଗାନିସ୍ତାନରୁ ଆସିଥିଲା ଏବଂ ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଗୋଲ୍ଡେନ୍ କ୍ରେସେଣ୍ଟ ଏବଂ ଗୋଲ୍ଡେନ୍ ଟ୍ରାଙ୍ଗଲରେ ମାଦକ ଦ୍ରବ୍ୟ ରୋକିବା ବଡ଼ ଚ୍ୟାଲେଞ୍ଜ। ଯାହା ସତ ଆଉ ଯାହା ଆଇନ ସମ୍ମତ ତାହା ହିଁ ହେବ। ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯାହା ବାହାରିବ ତାହା ହିଁ ଗ୍ରହଣୀୟ ହେବ। ଏହା କହିଛନ୍ତି NCB DG Satyanarayan Pradhan. Narcotics control bureau ବା ଏନ୍ସିବି ଡିଜି ଭାବେ ବରିଷ୍ଠ ଓଡ଼ିଆ ଆଇପିଏସ୍ ଅଫିସର ସତ୍ୟନାରାୟଣ ପ୍ରଧାନଙ୍କୁ ନିଯୁକ୍ତି ମିଳିଛି। ସେ 2024 ମସିହା ଅଗଷ୍ଟ 31 ତାରିଖରେ ଅବସର ଗ୍ରହଣ ଯାଏ ଅଥବା ଅନ୍ୟାଦେଶ ପର୍ଯ୍ୟନ୍ତ ଏନ୍ସିବି ଡିଜି ପଦବୀରେ ରହିବେ। ପୂର୍ବରୁ ସେ ଏନ୍ସିବିର ଇନଚାର୍ଜ ଡିଜି ଥିଲେ। 1988 batch Jharkhand cadre IPS officer Satya Pradhan ସେ ଏନ୍ଡିଆର୍ଏଫ୍ ଡିଜି ଭାବେ ସଫଳତାର ସହ ଦାୟିତ୍ୱ ତୁଲାଇଥିଲେ। ଏନ୍ସିବି ଡିଜି ଏସ୍ଏନ୍ ପ୍ରଧାନ ପ୍ରତିକ୍ରିୟାରେ କହିଛନ୍ତି, ଏନ୍ସିବିର ଲକ୍ଷ୍ୟ drugs free India. Customs, DRI, ରାଜ୍ୟ ପୋଲିସ ସହ ସମନ୍ୱୟରେ କାମ ହେଉଛି। ଆମେରିକା, ଫ୍ରାନ୍ସ ଓ ଇରାନର ଡ୍ରଗ୍ସ ଏଜେନ୍ସି ସହ ଆଲୋଚନା ହୋଇଛି। ଆଉ ଟାର୍ଗେଟରେ ଅଛନ୍ତି ଡ୍ରଗ୍ସ ଡିଲର ଏବଂ ପେଡଲର। ଡ୍ରଗ୍ସ ଅନ୍ କ୍ରୁଜ୍ ମାମଲାରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଉଛି। ଅଭିଯୁକ୍ତ ଯେତେ ବଡ଼ ପଦପଦବୀରେ ଥିଲେ ବି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ଏନ୍ ପ୍ରଧାନ। ଏବଂ ତାଙ୍କ ସହିତ ଫୋନ୍ ଯୋଗେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ କଳିଙ୍ଗ TV input head P Hemant Kumar.
Sir, ଆପଣଙ୍କୁ ଏନସିବି ର ଫୁଲ ଟାଇମ ଡିଜି ଦାୟିତ୍ୱ ନିଆଯାଇଛି। କଣ ସାର୍ ପ୍ରତିକ୍ରିୟା ରଖିବେ ଆଉ କେମିତି କଣ ଷ୍ଟ୍ରାଟେଜି ନେବେ, ଯୋଉଭଳି ଭାବରେ ପୁରା ଚର୍ଚ୍ଚାରେ ରହିଛି ଏନସିବି ସାର୍?
ପ୍ରଥମ କଥା ହେଲା, ଏନସିବି ର ଯୋଉ ଲକ୍ଷ୍ୟ ଯୋଉଟା କି ବର୍ତ୍ତମାନ ସରକାର ନିର୍ଦ୍ଧାରିତ କରୁଛି ବା କରି ଆସୁଛି, ସେଇଟା ହେଲା drug free India. Drug free India ପାଇଁ ବହୁତ ଆ ଦେହରେ ପରିଶ୍ରମ କରିବାକୁ ପଡିବ। ମତେ ଯୋଉ ଟାର୍ଗେଟ ଦିଆହେଇଛି, ସେଇଟା ହଉଛି ଏନସିବି ର ଆମୂଳଚୂଳ ରିଅର୍ଗାନାଇଜେସନ। ତା ଛଡା ସବୁ ଏଜେନ୍ସି ଯୋଉମାନେ ଡ୍ରଗ ସ୍ପେସରେ କାମ କରୁଛନ୍ତି, କଷ୍ଟମ୍ସ ହୁଅନ୍ତୁ, ଡିଆରଆଇ ହୁଅନ୍ତୁ ବା ଷ୍ଟେଟ ପୁଲିସ ମାନେ ହୁଅନ୍ତୁ, ସେମାନଙ୍କ ସହିତ ସମନ୍ୱୟ କରିବା ପାଇଁ ଆଉ ବାହାର ଯୋଉ ଦେଶ ମାନଙ୍କର ଯୋଉ ଡ୍ରଗ ଏଜେନ୍ସି ଅଛି, ତାଙ୍କ ସହିତ ସମନ୍ୱୟ କରିବା ପାଇଁ ଏ କାମଟି ମତେ ଦିଆଯାଇଛି। ଆମେ ଅଲରେଡି ସେ ବିଷୟରେ କାର୍ଯ୍ୟବାହୀ ଆରମ୍ଭ କରିସାରିଛୁ। ଆମେରିକାନ ଡ୍ରଗ ଏଜେନ୍ସି, ଇରାନର ଡ୍ରଗ ଏଜେନ୍ସି, ଏମାନଙ୍କ ସହିତ ଫ୍ରାନ୍ସର ଡ୍ରଗ ଏଜେନ୍ସି ସହିତ କାଲି ମୋର ବୁଝାମଣା ହେଇଛି। ତେଣୁ ଏଇଟା ଗୋଟେ ବଡ କାମ। ତା ଛଡା ଆଫଗାନିସ୍ତାନରେ ଯୋଉ ସିଚୁଏସନଟା ହେଇଛି ତାଲିବାନ ଆସିବା ଯୋଗୁ, ଯେହେତୁ ସେଠୁ ଓପିୟମ ଆଉ ହିରୋଇନର ତସ୍କରୀ ହବାର ପୁରା ଚାନ୍ସ ରହିଛି, ଆଉ ଅଲରେଡି ଆମେ ମୁନ୍ଦ୍ରା ପୋର୍ଟରେ ଦେଖିଲୁ ଯେ ଏଇଟା ପ୍ରୁଭ ହେଲା ଯେ ଆଫଗାନିସ୍ତାନରୁ ହିଁ ଆସିଛି ଓରିଜିନ। ମୁନ୍ଦ୍ରା ପୋର୍ଟରେ ଯୋଉ 3000 କିଲୋ ମିଳିଲା। ତେଣୁ ଏଇଭଳି ଚ୍ୟାଲେଞ୍ଜେସ୍ ଆଗକୁ ବେଶୀ ବଢିବ, କମିବାର ନାହିଁ, ବଢିବ। କାହିଁକିନା ଆଫଗାନିସ୍ତାନରେ ତାଲିବାନ ସରକାର ଆସିଲା ପରଠୁ ହିରୋଇନ ର ଯୋଉ ମୁଭମେଣ୍ଟଟା, ସେଟା ଭାରତ ଆଡକୁ ବଢିବାର ହିଁ ଇଙ୍ଗିତ ହଉଛି। ତେଣୁ ଏଇ ସବୁ ଚ୍ୟାଲେଞ୍ଜ, ତା ଛଡା ଗୋଲ୍ଡେନ କ୍ରିସେଣ୍ଟ ଛାଡିଦେଲେ, ଆଫଗାନିସ୍ତାନ, ଇରାନ, ପାକିସ୍ତାନ ଯୋଉଟା ଗୋଲ୍ଡେନ କ୍ରିସେଣ୍ଟ କୁହାଯାଉଛି, ତାକୁ ଛାଡିଦେଲେ ଗୋଲ୍ଡେନ ଟ୍ରାଙ୍ଗଲ ଯୋଉଟା କି ସାଉଥ ଇଷ୍ଟ ଏସିଆ, ଯୋଉଟା କି ନର୍ଥ ଇଷ୍ଟର ଆମର ଯୋଉ ରାଜ୍ୟ ମାନଙ୍କର ଅଛନ୍ତି, ମଣିପୁର ହଉ, ନାଗାଲାଣ୍ଡ ହଉ, ଯୋଉଗୁଡାକ ଆଫେକ୍ଟେଡ ହଉଛନ୍ତି, ମେଘାଳୟ ହଉ ବା ଆସାମ ହଉ, ସେ ବିଷୟରେ ବି ବହୁତ କାର୍ଯ୍ୟାନୁଷ୍ଠାନ କରିବା ବହୁତ ଦରକାର। ତେଣୁ ଗୋଟେ ଇଣ୍ଟିଗ୍ରେଟେଡ ୱେରେ ଆମେ କାମ କରିବୁ, ଇଣ୍ଟିଗ୍ରେଟେଡ ୱେରେ ଏନସିବି କୁ ଆଗକୁ ବଢେଇବୁ। ଏଇଟା ହଉଛି ପର୍ପଜ, ଏଇଟା ହଉଛି ଚ୍ୟାଲେଞ୍ଜ। ଏଇ ଚ୍ୟାଲେଞ୍ଜ ସବୁ ଆମେ ଆକ୍ସେପ୍ଟ କରିବୁ।
ଆପଣ ଜୁଲାଇରେ ଯେତେବେଳେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କଲେ ସାର୍, ସେଇ ସମୟରେ cruise on drug first time ଯୋଉଟା କି ୱାଟରରେ ରେଡ୍ କଲା, ୱେଲ୍ କାଲକୁଲେଟେଡ ଥିଲା। ତାକୁ ନେଇକି ମଧ୍ୟ ସାର୍ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯୋଉ ସମୀର ୱାଙ୍ଖଡେକୁ ନେଇକି ପ୍ରଶ୍ନ ଉଠିଲା, ତାପରେ ବର୍ତ୍ତମାନ ସଞ୍ଜୟ ସିଂ, ଯିଏ ବି ଓଡ଼ିଶା କ୍ୟାଡରର ସେ ଡିଡିଜି ଅପରେସନ୍ସ ରହିଛନ୍ତି, ସେ ଦାୟିତ୍ୱ ନେଉଛନ୍ତି, ତାକୁ ନେଇକି ସାର୍ କଣ କହିବେ ସାର୍?
ଯୋଉ ଜିନିଷ ଅଣ୍ଡର ସ୍କ୍ରୁଟିନି ଅଛି, ଜଷ୍ଟିଫାଏବଲ ଅଛି, କୋର୍ଟସ ମାନେ ଦେଖୁଛନ୍ତି, ଇନଭେଷ୍ଟିଗେସନ ଏଜେନ୍ସି ଦେଖୁଛି, ଏନସିବି ନିଜେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେଣୁ ସେ ବିଷୟରେ ମୁଁ ଟିପ୍ପଣୀ କରିବାକୁ ଚାହୁଁନି। ଯାହା ସତ, ଯାହା ସହି, ଯାହା କରେକ୍ଟ ହେଇଥିବ, ଯାହା ଲିଗାଲ ହେଇଥିବ, ସେଇଟାକୁ ଆମେ ସାମ୍ନାକୁ ଆଣିବୁ ଆଉ ଯୋଉଟା ଇଲିଗାଲ ସେଇଟାକୁ ଆମେ ଟଲରେଟ କରିବୁ ନାହିଁ। ତେଣୁ ଏ ବିଷୟରେ ମୋର ମତାମତ ବହୁତ ସ୍ପଷ୍ଟ। ଯଦି ଯଦି ଲିଗାଲ ୱେରେ କାମ ହେଇଛି, ତେଣୁ ସେଇଟା ବି ହବ, ସେଇଟା ବି ସାମ୍ନାକୁ ଆସିବ। ଯୋଉଠି କିଛି ପ୍ରୋବ୍ଲେମ ଅଛି, ସେଇଟା ବି ସାମ୍ନାକୁ ଆସିବ। ତେଣୁ ସେ ବିଷୟରେ କିଛି ଟିପ୍ପଣୀ କରିବା ଦରକାର ନାହିଁ। ସେଇଟା ହଉଛି ଗୋଟେ ଜଷ୍ଟ ଲିଗାଲ ପ୍ରୋସେସ, ଆଉ ଲିଗାଲ ପ୍ରୋସେସ ଅନୁସାରେ ନିୟମ କାନୁନ ଅନୁସାରେ କାର୍ଯ୍ୟବାହୀ ହବ। ତେଣୁ ଯାହା ବି ଆଗକୁ ହବ, ସେଇଟା ନିୟମ ଅନୁସାରେ ହବ।
ଆପଣଙ୍କର କମ ଦିନ ଭିତରେ ଯୋଉ ଆଡିସନାଲ ଚାର୍ଜ ନେଇଥିଲେ, ଗୋଟେ ଡ୍ରାଇଭିଂ ଫୋର୍ସ କରିଥିଲେ, ଗୋଟେ ଆକ୍ଟିଭେଟ କରିଥିଲେ ଏନସିବି କୁ, ବର୍ତ୍ତମାନ ଫୁଲ ଟାଇମ ଆପଣଙ୍କର ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱ ନେଇଛନ୍ତି, ଗୋଟେ ଲଙ୍ଗ ଟର୍ମ ଦାୟିତ୍ୱ ନେଇଛନ୍ତି, ତ ନିଶ୍ଚିତ ଭାବରେ ୟାକୁ ପୁରା ଫୁଲ ଫ୍ଲେଜ କରିବା ପାଇଁ ଚେଷ୍ଟା କରିବେ ସାର୍?
ମତେ ଯୋଉ ଦାୟିତ୍ୱଟା ଦିଆଯାଇଛି, ସେଇଟା ଦବା ସମୟରେ ସରକାର ନିଜର ଇଚ୍ଛା ଜାହିର କରିଛନ୍ତି ଯେ ଡ୍ରଗ ଫ୍ରି ଇଣ୍ଡିଆ ବିଷୟରେ ଗୋଟେ ମାନେ ସମନ୍ୱୟ ନେଇକରି ସମେକିତ ଭାବରେ ଗୋଟେ ମୁଭମେଣ୍ଟ ହଉ, ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହଉ, ଗୋଟେ ମାନେ କମ୍ୟୁନିଟିକୁ ଇନଭଲ୍ଭ କରିକି, ଲୋକଙ୍କୁ ଇନଭଲ୍ଭ କରିକି, କାହିଁକିନା ବହୁତ ପ୍ୟାରେଣ୍ଟସ ମାନେ ବହୁତ ଚିନ୍ତିତ। ବହୁତ ପ୍ୟାରେଣ୍ଟସ ମାନେ ମତେ ଚିଠି ଲେଖୁଛନ୍ତି, ମେଲ କରୁଛନ୍ତି ଯେ ଆପଣ ଟିକେ ସାହାଯ୍ୟ କରନ୍ତୁ। ବହୁତ ଲୋକାଲିଟି ମାନେ ଦେଶର ବିଭିନ୍ନ କୋଣରୁ ଇମେଲ ଆଉ ଚିଠି ଆଉ ମେସେଜ ମତେ ଆସୁଛି ଯେ ଆପଣ ଟିକେ ସାହାଯ୍ୟ କରନ୍ତୁ। ତା ମାନେ ହେଲା ଯେ ପୁରା ଦେଶ ଆଉ ତା ଯୋଉ ଅଭିଭାବକ ମାନେ ବହୁତ ଚିନ୍ତିତ ଯେ ୟଙ୍ଗ ପପୁଲେସନ କୋଉ ଆଡକୁ ଯାଉଛି। ଆଉ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଦେଶ ପ୍ରତି, ଦେଶ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଇକି ଅଛି। ତେଣୁ ସେଇ ଚ୍ୟାଲେଞ୍ଜଟାକୁ ମିଟ୍ କରିବା ପାଇଁ ଏଇଟା ସହଜ ହବନି, କିନ୍ତୁ ଆମେ ଗୋଟେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଭଳି ଆମେ କାର୍ଯ୍ୟବାହୀ କରିବୁ, ଏଭଳି ଷ୍ଟେପ୍ସ ନବୁ, ପଦକ୍ଷେପ ନବୁ, ସୋ that at least ଗୋଟେ ମିସାଲ ସାବିତ ହଉ, ଗୋଟେ ସିମ୍ବଲିକ କାମ ହଉ, ଗୋଟେ ମାନେ ଏକ୍ସାମ୍ପଲ ସେଟ୍ କରିପାରୁ ଯେ ଆମେ ବଡ ବଡ ଯୋଉ ମାନେ ଡ୍ରଗ ଡିଲର୍ସ ହଉ ବା ରାକେଟିୟର୍ସ ହଉ, ସେମାନଙ୍କୁ ଆମେ ଧରିକିରି ଗୋଟେ ଏକ୍ସାମ୍ପଲ ସେଟ୍ କରିପାରୁ ଦେଶ ଆଗରେ ଯେ ଆମେ ଦେଶକୁ ଡ୍ରଗ୍ସ ଆଡକୁ ଯିବା ପାଇଁ ଦବୁନି, ଆମେ ୟଙ୍ଗ ପପୁଲେସନକୁ ଡ୍ରଗ୍ସରୁ ଦୂରେଇ ରଖିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ। ସେଇଟା ଆମର ମିଶନ। କେତେ ଦୂର ହେଇପାରିବ, ସେଇଟା ଭବିଷ୍ୟତ କହିପାରିବ।
ସାର୍, ଲାଷ୍ଟଲି ଗୋଟେ ପଚାରିବି, ଯେତେବେଳେ ଆର୍ୟନ ଆରେଷ୍ଟ ସମୟରେ ଆପଣ କହିଥିଲେ ଯେ ଯେତେ ବଡ ନେତା ହେଇଥାନ୍ତୁ ନା କାହିଁକି, ପାୱାରଫୁଲ ଲୋକ ହେଇଥାନ୍ତୁ ନା କାହିଁକି, ଯୋଉ ଲର ପରଭ୍ୟୁରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ସେଇଟା ସାର୍ ବହୁତ ଅଫିସରଙ୍କୁ ମଧ୍ୟ ଇନ୍ସପାୟାର କରିଥିଲା। ଆଉ ଯୋଉଭଳି ଭାବରେ ଗୋଟେ ଯୋଉ ଡ୍ରଗ ଫ୍ରି ଇଣ୍ଡିଆକୁ ନେଇ ଯୋଉ ମନ୍ତ୍ର ସରକାର ଦେଇଛନ୍ତି, ସେଥିପାଇଁ ମଧ୍ୟ ଗୋଟେ ନୂଆ ମାଇଲଷ୍ଟୋନ ହେଇଥିଲା। ତ ସେ ନେଇକରି ସାର୍ କଣ କହିବେ?
ଦେଖନ୍ତୁ, ମୁଁ ମୋର ଯୋଉ ବାକ୍ୟଟେ କହିଥିଲି ତା ଉପରେ ସଦାବେଳେ କାୟମ, ଏବେ ବି କାୟମ, ଆଗକୁ ବି ମୁଁ କାୟମ ରହିବି ଯେ ଡ୍ରଗ୍ସ ଆମର ଟାର୍ଗେଟ, ଡ୍ରଗିଷ୍ଟ ଆମର target, drug dealers, peddlers, racketeers, traffickers ଆମର ଟାର୍ଗେଟ। ଆଉ ସିଏ ଯଦି ସେ ନିଜେ ଯଦି କନେକ୍ଟେଡ, ୱେଲ୍ କନେକ୍ଟେଡ ବା ତାଙ୍କର ସହିତ ଅନ୍ୟମାନଙ୍କର କନେକ୍ସନ ଅଛି, ରିଚ୍ ଆଣ୍ଡ ପାୱାରଫୁଲ ମାନଙ୍କର କନେକ୍ସନ ଅଛି, ପଲିଟିକାଲ ହଉ, ସୋସିଆଲ ହଉ, ଇକୋନୋମିକ ହଉ, କନେକ୍ସନ ଅଛି, ସେ ବିଷୟରେ ଆମର ଚିନ୍ତା କରିବାର ନାହିଁ। ମୁଁ ମୋ ଅଫିସର ମାନଙ୍କୁ ବହୁତ ସ୍ପଷ୍ଟ ଭାବରେ କହିଛି, our target is the drug, our target is the drug dealer. Who he is, କିଏ କଣ ତାର ପଦବୀ କଣ, ଓହଦା ତାର କଣ, ତାର ଷ୍ଟାଟସ, ସେଇଟା ଆମ କାମ ନୁହଁ ଜାଣିବା, ଆମ କାମ ଦେଖିବା ନୁହଁ। ଷ୍ଟାଟସ ବିହୀନ, ଷ୍ଟାଟସ ମାନେ ଇରେଲେଭେଣ୍ଟ ଅଫ ଷ୍ଟାଟସ ଆମେ କାର୍ଯ୍ୟବାହୀ କରିବୁ ଆଉ that is our duty, we will continue to do that. Odisha ମୋ ପ୍ରତି ମାନେ ଜୀବନଠୁ ବି ଅଧିକ ପ୍ରିୟ। ଆଉ ଓଡିଶାର ମାନ ରଖିବା ପାଇଁ ଯଦି ମୁଁ କିଛି ଭଲ କାମ କରିପାରିଲି, ଆଗକୁ ଯଦି ମୁଁ କିଛି ସିଦ୍ଧ କରିପାରିଲି, କିଛି ଡ୍ରଗ ଫ୍ରି ଇଣ୍ଡିଆ ପ୍ରତି କିଛି କଣ୍ଟ୍ରିବ୍ୟୁସନ କରିପାରିଲି, ସେଟା ମୋ ପାଇଁ ଗୋଟେ ବହୁତ ବଡ ମାନର ବିଷୟ ହବ। ଆଉ ଓଡିଶା କୁ ଯଦି ମୁଁ କିଛି ଓଡିଶା ପାଇଁ ବି କିଛି କରିପାରିଲି, ତାହେଲେ ମୋର ଭାଗ୍ୟ ବୋଲି ମାନିବି।
ସତ୍ୟନାରାୟଣ ପ୍ରଧାନ ଜଣେ ଦକ୍ଷ ଅଫିସର ଏବଂ ଏନ୍ଡିଆର୍ଏଫ୍ରେ ଖୁବ୍ ଦକ୍ଷତାର ସହିତ ସେ କାର୍ଯ୍ୟନିର୍ବାହ କରିଛନ୍ତି। ଏନ୍ସିବିର ନୂଆ ଡିଜି ଭାବରେ ଯେଉଁ ଦାୟିତ୍ୱ ତାଙ୍କୁ ମିଳିଛି, ଅନେକ ଚ୍ୟାଲେଞ୍ଜେସ୍ ସମ୍ପର୍କରେ ସେ ସୂଚନା ଦେଉଥିଲେ। ଯେଉଁ ଆଲୋଚନା ଆପଣ ଦେଖୁଥିଲେ, ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ସେଇ ଚ୍ୟାଲେଞ୍ଜର ସେ କେମିତି ସଫଳତାର ସହିତ ମୁକାବିଲା କରିପାରୁଛନ୍ତି ଏବଂ ପୁଣି ନିଜର ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ତାପରେ ନିଶ୍ଚୟ ନଜର ରହିବ।